Friends, Jay Jagannath. Welcome to new fresh ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଇଗ୍ନୋ ଡିଇସିର ଆସାଇନମେଣ୍ଟ ବା ଆମର ହ୍ୟାଣ୍ଡ ରାଇଟିଂ ଆସାଇନମେଣ୍ଟ କିପରି ପାଇବା, ତା ସହିତ ଆମେ ଆସାଇନମେଣ୍ଟ କୋଶ୍ଚିନ୍ ପେପର୍ ପାଇବା। ପ୍ରାୟ ପିଲା ଆମର ଜାନୁଆରୀ ସେସନରେ ବହୁତ ପିଲା ଆମର ଆଡ଼ମିସନ୍ କରିଛନ୍ତି। ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସାଇନମେଣ୍ଟ ଉପରେ ରହୁଛି। ଡିଟେଲ୍ସ ଜାଣିବାକୁ ହେଲେ କିପରି ଲେଖିବ, ପ୍ରୋସେସ୍ କ'ଣ ରହିବ, କ'ଣ ସବୁ ରହିଲା ଡିଟେଲ୍ସ ସେସବୁ ଜାଣିବ। ତା ସହିତ କୋଶ୍ଚିନ୍ ସହିତ ମୁଁ ଆନ୍ସର୍ ମଧ୍ୟ ଦେଉଛି। ଦେଖ, ଇଏ ଆମର ସେସନ୍ 1 ଦେଇଛି, ଡିଇସି 1ରଟା, ଡିଇସିର 1 ଆସାଇନମେଣ୍ଟ ହେଉଛି ଆମର ଏଇଟା 2025ର ଜାନୁଆରୀ ସେସନ୍ର ଏଇଟା ହେଉଛି ଆମର ଆସାଇନମେଣ୍ଟ। ନିହାତି ଭାବରେ ସେସବୁ କିପରି ପାଇବ, କୋଶ୍ଚିନ୍ ପେପର୍ ମଧ୍ୟ PDF ଦ୍ୱାରା ସବୁ ଆଭେଲେବୁଲ୍ ଅଛି। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖ, ଇଏ ହେଉଛି ଆମର ଡିଇସି 1ର ଆସାଇନମେଣ୍ଟ। ତୁମର ଫାଷ୍ଟ ପେଜ୍ରେ କ'ଣ ରହିବ, ଫ୍ରଣ୍ଟ ପେଜ୍ରେ କ'ଣ କ'ଣ ସବୁ ରହିବ, ତା ଡିଟେଲ୍ସ ମଧ୍ୟ ତୁମକୁ କୁହାହେଇଛି, ଆଉ ଥରେ ମଧ୍ୟ କହିଥିବି। ଦେଖ, ଆମର ଯେଉଁ ଆସାଇନମେଣ୍ଟର କିଛି ଯେଉଁ କୋଡ଼୍ ରହିଲା, ସେସବୁ ଜାଣିବ ଆମର ତୁମେ କେଉଁଠୁ। ଦେଖ, ଯେଉଁ ଆସାଇନମେଣ୍ଟ କୋଶ୍ଚିନ୍ ତୁମ ଯେତେବେଳେ ପାଇବ ନା, ଦେଖ, ଏଇଠି ସବୁ ଲେଖିଛି କ'ଣ ନା କୋର୍ସ କୋଡ଼୍। ଏଇଟାରେ ଡିଇସି 1 ଆମର ରହିଲା, ଡିଇସି 1 ଲେଖିବ। ତା ସହିତ ଆସାଇନମେଣ୍ଟ କୋଡ଼୍ ଯଦି ଦେବା ପାଇଁ ଚାହିଁବ, ଯେଉଁ ଫ୍ରଣ୍ଟ ପେଜ୍ରେ ଏଇଟା ମଧ୍ୟ ଦେଇଦେବ। ତାପରେ ଜାନୁଆରୀ କେଉଁ ସେସନ୍ର ପିଲାମାନେ, ଜାନୁଆରୀ ସେସନ୍ 2025 ତୁମେ ଦେବ। ତୁମ ଦେଖ, ଲାଷ୍ଟ ଡେଟ୍ ହେଉଛି, ସବମିଟ୍ କରିବା ଲାଷ୍ଟ ଡେଟ୍ ହେଉଛି 30 ସେପ୍ଟେମ୍ବର। ମନେ ରଖ, 30 ସେପ୍ଟେମ୍ବର ସୁଦ୍ଧା ତୁମେ ଆସାଇନମେଣ୍ଟ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେଉଁମାନେ କରିନାହାନ୍ତି, ଆହୁରି ବି ଟାଇମ୍ ଅଛି, ଏବେଠୁ ଷ୍ଟାର୍ଟ କରିଦିଅ। ଏବେଠୁ ଯଦି ଷ୍ଟାର୍ଟ କରିଦେବ, ତାହେଲେ ଆରାମସେ ଇଜିଲି ତୁମେ 30 ସେପ୍ଟେମ୍ବର ସୁଦ୍ଧା ତୁମେ କମ୍ପ୍ଲିଟ୍ କରିଦେଇଥିବ ଆଉ ସବମିଟ୍ କରିପାରିବ। ବୁଝିପାରିଲ? ଜୁଲାଇ ସେସନ୍ ପିଲାମାନେ, ଏବେ ଯେଉଁ ପିଲାମାନେ ଆଡ଼ମିସନ୍ କରୁଛନ୍ତି, ତାଙ୍କର ଆସାଇନମେଣ୍ଟ ସବମିଟ୍ କେବେ କରିବେ ନା ସେମାନେ 30 ମାର୍ଚ୍ଚରେ, 30 ମାର୍ଚ୍ଚରେ ଆସାଇନମେଣ୍ଟ ସେମାନେ ସବମିଟ୍ କରିବେ। ଆଉ ଦେଖିବା, ଯଦି ଟୋଟାଲ୍ ମାର୍କ ଦେଖିବା, ଆମେ ଯଦି କହିବା, ଟୋଟାଲ୍ ମାର୍କ ହେଉଛି ଆମର 100 ମାର୍କ। 100 ମାର୍କର ଆସାଇନମେଣ୍ଟ ତିନୋଟି ରହିବ ସେସନ୍ ଏ, ବି, ସି। ବୁଝିପାରିଲ? ଦେଖ, ସେସନ୍ 1 ଆମର 60 ମାର୍କ ରହୁଛି, 65 ୱାର୍ଡ଼ ଦେଇଛି, ବହୁତ ସାରା ଲଙ୍ଗ୍ ଟାଇପ୍ ଦେଉଛି। ଦେଖିଲ, 65 ୱାର୍ଡ଼ରେ ଦେଉଛି। ଏ ସେସନ୍ ବିର ରହିଛି 20 ମାର୍କ, 20 ମାର୍କ ବିଭିନ୍ନ ପ୍ରକାର ଦେଇଛି, 10 10 20, ଏ ମଧ୍ୟ 5 5 ଦୁଇଟା ଦେଇଛି। ତୁମକୁ ଯେଉଁଟା ଇଚ୍ଛା ହେବ, ସେଇଟା ତୁମେ କରିପାରିବ। ଅରେ ମଧ୍ୟ ଦେଇଛି ଗୋଟେ। ଏ ସେସନ୍ ସିରେ 20 ମାର୍କ ଦେଇଛି। ଇଏ 10 10 20, ଇଏ 5 5 10 20, ଆଉ ଇଏ ହେଉଛି କେତେ, ଇଏ ମଧ୍ୟ ଦେଇଛି। ଏଇଟା ତୁମେ କରିବାର କିଛି ଆବଶ୍ୟକ ନାହିଁ। ତୁମେ 20 ମାର୍କ କରିଦେଲେ ତୁମର ଆରାମସେ ହେଇଯିବ। ଟୋଟାଲ୍ ତୁମକୁ 100 ମାର୍କର ଆନ୍ସର୍ ଦେବାକୁ ପଡ଼ିବ। ବୁଝିପାରିଲ? ଦେଖ, ଏଠି ଆମର ଯଦି ଫାଷ୍ଟ କ୍ୱେଶ୍ଚନ୍ ଦେଖିବା, ଏଠି ଆମର ଏଠି ଯଦି ଆମେ ଫାଷ୍ଟ କ୍ୱେଶ୍ଚନ୍ ଦେଖିବା, "Explain the stage in development of language in the first 2 years of life." ଏଇଟା ଦେଲା ଆମର କ୍ୱେଶ୍ଚନ୍ ଦେଲା, କେମିତି ଲେଖିବ ପ୍ରୋସେସଟା ଦେଖ। କ୍ୱେଶ୍ଚନ୍ ତ ପଢ଼ିଲ, ପ୍ରୋସେସ୍ କେମିତି ଲେଖିବ ତାହା ମଧ୍ୟ ଜାଣି ରଖ। ଦେଖ, କିପରି ଲେଖିବ। ଦେଖ, ସେସନ୍ 1 ଲେଖିଲ, ଆସାଇନମେଣ୍ଟ ଲେଖିବ ଡିଇସି 1 ଉପରେ। ଏଠି ସେସନ୍ 1 ଲେଖିଲ, କ୍ୱେଶ୍ଚନ୍ ନମ୍ବର ଦେଲ, କ୍ୱେଶ୍ଚନ୍ 1 ଲେଖିଲ। ଏଠି ଦେଖ, କ୍ୱେଶ୍ଚନ୍ଟା ଲେଖିଲ ତୁମେ, ଏଠି ଲେଖିଲ, ଏଠି ଆନ୍ସର୍ ତୁମର ଲେଖାଗଲା। ଏଇଟା ଯେକୌଣସି ତୁମେ କଲର୍ ପେନ୍ ୟୁଜ୍ କରିପାରିବ। ମୁଁ ଏଠି ବ୍ଲାକ୍ ପେନ୍ ୟୁଜ୍ କରିଛି। ଏଠି ଆନ୍ସର୍ଟା ଲେଖିଛି ବ୍ଲୁ ପେନ୍, ଆଉ ପଏଣ୍ଟ ସବୁ ଅଲଗା କଲର୍ ପେନ୍ ମଧ୍ୟ ୟୁଜ୍ କରିଛି। ଯଦି ୟୁନିକ୍ ଷ୍ଟାଇଲ୍ ଆମେ କରିବା, ତାହେଲେ ବିଭିନ୍ନ ପ୍ରକାର କଲର୍ ପେନ୍ ୟୁଜ୍ କରିବା। ଆମର କ୍ୱେଶ୍ଚନ୍ଟା ଗୋଟେ କଲର୍ ହେବ ଆଉ ଆନ୍ସର୍ଟା ମଧ୍ୟ ଗୋଟେ କଲର୍ ଯଦି ହେବ, ଆମେ ବେଶୀ ଷ୍ଟାଇଲ୍ ହେବ, ବେଟର୍ ହେବ ତୁମମାନଙ୍କ ପାଇଁ। ବୁଝିପାରିଲ? କ୍ୱେଶ୍ଚନ୍ଟା ଯେକୌଣସି କଲର୍ ପେନ୍ ୟୁଜ୍ କରିପାରିବ। ବୁଝିପାରିଲ? ତାପରେ ଆନ୍ସର୍ ତ ତୁମେ ଦେଖ, ଏଇଠି କ୍ୱେଶ୍ଚନ୍ ଦେଲେ, ଏଠୁ ଆନ୍ସର୍ ମଧ୍ୟ ଦେଇଛି, ଆନ୍ସର୍ ଲେଖିବ। ଏଇଠି ଯେଉଁ ଷ୍ଟେଜ୍ ଆମର in development of language 0-2 years ରହିଲା, ସେଇଟା ମୋତେ ଟିକେ ଅଲଗା ପେନ୍, ଯଦି ଆମେ ପଏଣ୍ଟଟା ଯେହେତୁ ରହିଲା ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ସେଥିପାଇଁ କଲର୍ ପେନ୍ ଅଲଗା କିଛି କଲର୍ ପେନ୍ ୟୁଜ୍ କଲି ଏଇଠି। ତେଣୁ ତୁମେ ମଧ୍ୟ ଏମିତି କରିପାରିବ।
ଏସବୁ ଏଇଟା ଦେଖ, ଆନ୍ସର୍ ସବୁ ଏମିତି ଅଛି, ବୁଝିପାରିଲ? ଏସବୁ ଆନ୍ସର୍ ଏମିତି ଇଏରେ ଲେଖିପାରିବ। ଏସବୁ ମଧ୍ୟ ପଏଣ୍ଟ କରି କରିକା ଏ ବି ସି ଏମିତି ସବୁ ପଏଣ୍ଟ କରିକି କିଛି। ଏଇଠି ମୁଁ ବ୍ଲାକ୍ ପେନ୍ ବ୍ଲୁ ବେଶିକି ୟୁଜ୍ କରିଛି। ଯିଏ ଅଲଗା ଚାହିଁବ, ଅଲଗା ପେନ୍ ବି ମଧ୍ୟ ୟୁଜ୍ କରିପାରିବ। ବୁଝିପାରିଲ? ଆଉ ଯେଉଁମାନେ ଏଯାଏ ବି କୋଶ୍ଚିନ୍ ପେପର୍ ଡାଉନଲୋଡ଼୍ କରିପାରୁନାହାନ୍ତି, ମୁଁ ଅଲରେଡ଼ି ତାଙ୍କୁ ବାରମ୍ବାର ଭିଡ଼ିଓରେ କହିଛି କିପରି ତୁମେ ଅନଲାଇନ୍ ମଧ୍ୟ କୋଶ୍ଚିନ୍ ପେପର୍ ଡାଉନଲୋଡ଼୍ କରିପାରିବ। କିଛି ବି ତୁମକୁ ପଇସା ପେମେଣ୍ଟ ପାଇଁ ପଡ଼ିବନି। ଯଦି କିଏ କେଉଁମାନେ ଡାଉନଲୋଡ଼୍ ନ କରିପାରୁଛ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଯଦି କରିବ, ମୁଁ ତୁମକୁ ଡିସିର ଅଲ୍ କୋଶ୍ଚିନ୍ ପେପର୍ ତୁମକୁ ଦେଇଦେବି। 1, 2, 3 ଯେଉଁ ଲାଙ୍ଗୁଏଜ୍, ଇଂଲିଶ ଯଦି କହିବ ଇଂଲିଶ ଲାଙ୍ଗୁଏଜରେ, ହିନ୍ଦୀ ଲାଙ୍ଗୁଏଜରେ କହିବ ହିନ୍ଦୀ ଲାଙ୍ଗୁଏଜରେ ତୁମକୁ ଆଭେଲେବଲ୍ କରିଦେବି। ବୁଝିପାରିଲ? ଦେଖ, ଏଇଠି ଆମର ଡିସ୍ ଯଦି ସର୍ଚ୍ଚ କରିବା, ଡିସ୍ ଆସୁଛି, କୋର୍ସ, ମିଡ଼ିୟମ୍ ଆଉ ଡାଉନଲୋଡ଼୍ ଅପସନ୍ ଆସୁଛି। ଏ ଡାଉନଲୋଡ଼୍ ଅପସନ୍ ଇଏ କରିବି, ତୁମେ ଡାଇରେକ୍ଟ PDF download କରିପାରିବ। ବୋଥ୍ ଲାଙ୍ଗୁଏଜ୍ ଇଂଲିଶ ଆଉ ହିନ୍ଦୀ ମଧ୍ୟ ରହୁଛି। ଡିସି 123ର ଇଂଲିଶ, ଡିସି 123ର ହିନ୍ଦୀ ପେପର୍ ମଧ୍ୟ ତୁମେ ଡାଉନଲୋଡ଼୍ କରିପାରିବ। ଇଜିଲି ଡାଉନଲୋଡ଼୍ କରିପାରିବ, ତୁମକୁ କେଉଁ କିଛି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ଯଦି ତୁମକୁ ସଫ୍ଟ ଆସାଇନମେଣ୍ଟ ଦରକାର ଯଦିକା ତୁମର, ତାହେଲେ ତୁମର କ'ଣ ସବୁ ଦେଖ ରହିବ ଏଇଠି। ଦେଖ, ଇଗ୍ନୋ ରହିଲା। ସବ୍ ଆସାଇନମେଣ୍ଟ PDF ଯଦି ପାଇବାକୁ ଚାହୁଁଛ, ନିଶ୍ଚିତ ଭାବରେ କମେଣ୍ଟ କରିବ। ହ୍ୟାଣ୍ଡ ରାଇଟିଂ PDF ତୁମକୁ ମିଳିଯିବ। ଲାଙ୍ଗୁଏଜ୍ ମୁଁ ଏଇଠି ସର୍ଚ୍ଚ କରିଥିଲି ବୋଲିକି ଇଂଲିଶ, ମୋତେ ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ମିଳିଲା। ସେମିଷ୍ଟାର 2025, ସେସନ୍ ଯଦି କରିବା ଜାନୁଆରୀ 2025ର, ତାହେଲେ ମୁଁ ଯଦି ଆମେ ସର୍ଚ୍ଚ କରିବା, ଏସବୁ ଅପସନ୍ ଆସିବ, ଆମେ ଡାଉନଲୋଡ଼୍ କରିପାରିବା। ସେଠି ମଧ୍ୟ ପେମେଣ୍ଟ ପଡ଼ିବ। ସଫ୍ଟ ଯଦି ଯାହା ବି ଆମେ ସେଲ୍ଫ ଆସାଇନମେଣ୍ଟ କରିବା, ଆମକୁ ପେମେଣ୍ଟ ପଡ଼ିବ। ଆଉ ବେଟର୍ ତୁମମାନଙ୍କ ପାଇଁ ହ୍ୟାଣ୍ଡ ରାଇଟିଂ ଯେଉଁ ଆସାଇନମେଣ୍ଟ ଯଦି ଦରକାର ପଡ଼ିବ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବ, ତୁମକୁ ଦେଇଦେବି। ଦେଖ, ଏଇଠି ଦେଲା ଅଣ୍ଡରଷ୍ଟାଣ୍ଡିଂ ହ୍ୟାଣ୍ଡ ରାଇଟିଂ ଆସାଇନମେଣ୍ଟ। କେବେ ପ୍ରିଣ୍ଟ କରିବନି, ମୁଁ ବାରମ୍ବାର ମୁଁ କହିଛି, ହ୍ୟାଣ୍ଡ ରାଇଟିଂ ଆସାଇନମେଣ୍ଟ କରିବାକୁ ଚେଷ୍ଟା କରିବ। ତୁମର ଲାଷ୍ଟ ଡେଟ୍ ହେଉଛି 30 ସେପ୍ଟେମ୍ବର। 30 ସେପ୍ଟେମ୍ବର ସୁଦ୍ଧା ତୁମର ଆସାଇନମେଣ୍ଟ ସବମିଟ୍ କରିବାର ଅଛି। ଆଉ ଯେଉଁମାନେ ସବମିଟ୍ କରିନାହାନ୍ତି, ଏଯାଏ ଆସାଇନମେଣ୍ଟ କିଛି ଲେଖିବା ଆରମ୍ଭ କରିନାହାନ୍ତି, ନିଶ୍ଚିତ ଭାବରେ ଲେଖିବା ଆରମ୍ଭ କରନ୍ତୁ, କାରଣ ତୁମର 30 ସେପ୍ଟେମ୍ବର ସୁଦ୍ଧା ସବମିଟ୍ କରିବାର ଅଛି। ଓକେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।